ବଢ଼ୁଛି ଦଳ, ବଢ଼ୁଛି ବିବାଦ। ଭୁବନେଶ୍ୱର ପରେ ଦ୍ୱିତୀୟ ରାଜନୈତିକ କ୍ଷମତା କେନ୍ଦ୍ର କୁହାଯାଉଥିବା ଯାଜପୁରରେ ବିଜେଡି ଏବେ ଦୁର୍ବଳ ହେଉଛି। ସାତୋଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନକୁ ଦଖଲ କରିଛି ବିଜେଡି। କିନ୍ତୁ ବିଜେଡିର ଅବସ୍ଥା କହିଲେ ନ ସରେ। ଦିନକୁ ଦିନ ଯାଜପୁର ବିଜେଡି ହେଉଛି ଦୁର୍ବଳ। ଯାଜପୁରରେ କାହିଁକି ବିଜେଡି ଦୁର୍ବଳ? କିଏ କରୁଛି ଯାଜପୁର ବିଜେଡିକୁ ଦୁର୍ବଳ? କାମ ଦେଲାନି ବବିଙ୍କ ଗୋଟି ଚାଳନା। ବିଜେପିର ମୋହରା ସାଜିଲେ କି ବବି? ବିଜେପି ନେତାଙ୍କୁ ବିଜେଡିରେ ସାମିଲ କରିବା ମହଙ୍ଗା ପଡ଼ିଲା କି? ଦିନ ଥିଲା ଯାଜପୁରରେ ବିଜେଡିର ମିଶ୍ରଣ ପର୍ବ ଦ୍ୱାରା ଟାଣୁଆ ନେତା ବିଜେଡିରେ ମିଶିଥିଲେ। କିନ୍ତୁ ଏବେ ଯାଜପୁରରେ ନା ଅଛି ମିଶ୍ରଣ ପର୍ବ, ନା ଅଛି ଆଉ ଦଳ ଡିଆଁ। ଯାଜପୁରରେ ଖାଁ ଖାଁ ବିଜେଡି। କହିବାକୁ ଗଲେ ବିଜେଡିକୁ ଏବେ କୋକୁଆ ଭୟ। ଯାଜପୁର ବିଜେଡି ଏବେ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ କାହିଁକି? ଯାଜପୁରରେ ବିଜେଡି ଦୁର୍ବଳ ହେବା ପଛରେ କିଏ ଦାୟୀ? ଏବେ ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ସାତୋଟି ବିଧାନସଭା ମଣ୍ଡଳୀ ମଧ୍ୟରୁ ଚାରୋଟି ଆସନରେ ଏକାଧିକ ନେତା ବିଜେଡିରେ ସାମିଲ ହେବା ଫଳରେ ଗୋଷ୍ଠୀ ବିବାଦ ଚରମ ସୀମାରେ। ଗୋଷ୍ଠୀ କନ୍ଦଳ ମାଧ୍ୟମରେ ଏହି ଚାରି ଆସନ ଏବେ ଦୁର୍ବଳ ହେବାରେ ଲାଗିଛି। ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ବିଜେପି। ତେବେ ଏହି ଗୋଷ୍ଠୀ କନ୍ଦଳ ପରେ ବିଜେଡି ଦୁର୍ବଳ ହେବା ପଛରେ କିଏ? ବବିଙ୍କ ରଣନୀତି ଯାଜପୁରରେ ଫେଲ୍ ମାରିଗଲା କି? 2019ରେ ବରୀରେ ବିଜେପି ଶିବିରର ମୁଖ୍ୟ ସେନାପତି ସୁନନ୍ଦା ଦାସଙ୍କ ସ୍ୱାମୀ ଦେବୁଲ ଦାସଙ୍କୁ ବିଜେଡିକୁ ଆଣି ବବି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ବିଜେଡି ନେତା ଦେବାଶିଷ ନାୟକ ନିର୍ବାଚନ ମଇଦାନରୁ ଓହରିଗଲେ। ସୁନନ୍ଦା ଦାସ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ହରାଇ ବିଧାୟିକା ହେଲେ। ଏହାପରେ ପଞ୍ଚାୟତ ନିର୍ବାଚନରେ ବବି ପୁଣି ଗୋଟି ଚାଳନା କରି ବିଶ୍ୱରଞ୍ଜନଙ୍କୁ ବିଜେଡିରେ ସାମିଲ କଲେ। ତେବେ ବର୍ତ୍ତମାନ ବରୀରେ ସୁନନ୍ଦା ଓ ବିଶ୍ୱ ଶିବିର ମଧ୍ୟରେ ବିବାଦ। ଏହି ଦୁଇ ନେତାଙ୍କ ପାଇଁ ଏଠାରେ ବିଜେଡି ଦୁଇ ଫାଳ। କୋରେଇରେ ଗତ ନିର୍ବାଚନରେ ଆକାଶ ଦାସ ନାୟକଙ୍କୁ ଟିକେଟ୍ ନ ଦେଇ ବିଜେପିରୁ ଅଶୋକ ବଳଙ୍କୁ ଆଣି ବିଧାୟକ ପ୍ରାର୍ଥୀ କରିବାରେ ବବିଙ୍କ ପ୍ରମୁଖ ଭୂମିକା ଥିଲା। ଏବେ ଅଶୋକ ଆକାଶ ଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବଡ଼ଚଣାରେ ବିଧାୟକ ଅମର ଶତପଥୀ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ତାଙ୍କ ବାଟରେ କଣ୍ଟା ହେବାକୁ ଯାଉଛନ୍ତି ଜନ୍ମେଜୟ ଲେଙ୍କା। ବିଧାୟକ ଶ୍ରୀ ଶତପଥୀଙ୍କ ସହ ଥିବା ଯୁବନେତାଙ୍କୁ ନିଜ ପାଖକୁ ଟାଣିବା ପାଇଁ ଶ୍ରୀ ଲେଙ୍କା ଚେଷ୍ଟା କରୁଛନ୍ତି। ଏହାକୁ ନେଇ ବଡ଼ଚଣାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଅବସ୍ଥାରେ। ସେହିପରି ଧର୍ମଶାଳାରେ ମଧ୍ୟ ବିଜେଡି ଗୋଷ୍ଠୀ ବିବାଦ ଆରମ୍ଭ କରିଛି। ବିଧାୟକ ପ୍ରଣବ ବଳବନ୍ତରାୟ ନିଜର ପ୍ରଭାବ ବଳରେ ଅସନ୍ତୋଷକୁ ଚାପିଥିବା ସତ୍ତ୍ୱେ ଯୁବ ନେତା ସତୀଶ ବିଶ୍ୱାଳ ତୃଣମୂଳ ସମର୍ଥନ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି।